ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗ ବ୍ଲକ ଅନ୍ତର୍ଗତ ତିରିଙ୍ଗ ହାଇସ୍କୁଲ ପଡ଼ିଆଠାରେ ଆଜି 100ତମ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତାର ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଜଲେନ ବାର୍ତ୍ତ ତାଙ୍କ ସହିତ ମଞ୍ଚରେ ଉପସ୍ଥିତ ଥିଲେ ତିରିଙ୍ଗ ଯୁବକ ସଂଘର ସଭାପତି ଭାଗୀରଥୀ ପାତ୍ର, ପୂର୍ବତନ ଚେୟାରମ୍ୟାନ୍ ବଳଦେବ ହେମ୍ବ୍ରମ, ପରେଶ ଚନ୍ଦ୍ର ମୁଣ୍ଡା, ଜିଲ୍ଲା ପରିଷଦ ଜୋନ୍ ନମ୍ବର 20 ପୂର୍ବତନ ସରପଞ୍ଚ ଅର୍ଜୁନ ମୁର୍ମୁ। ଆଜିର ଏହି କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ ପ୍ରକାର କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ବାଳକ, ବାଳିକା, ଶିଶୁ, ମହିଳାମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜିର ଏହି କ୍ରୀଡ଼ା ପ୍ରତିଯୋଗିତାରେ ସବୁଠାରୁ ଆକର୍ଷଣୀୟ କ୍ରୀଡ଼ା ଥିଲା ଯୁବକମାନଙ୍କର ସାଇକେଲ ରେସ୍। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଅତିଥିମାନେ। ଏହି କ୍ରୀଡ଼ା ନୃତ୍ୟ ପ୍ରତିଯୋଗିତା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ କ୍ରୀଡ଼ାପ୍ରେମୀ ଭାଗ ନେଇଥିଲେ ବା ଉପସ୍ଥିତ ହୋଇ କ୍ରୀଡ଼ା ଓ ନୃତ୍ୟର ମଜା ଉଠାଇଥିଲେ। ଏହି କ୍ରୀଡ଼ା ନୃତ୍ୟ ପ୍ରତିଯୋଗିତାରେ ତିରିଙ୍ଗ ଯୁବକ ସଂଘର ଯୁବକମାନେ ଶଙ୍କର କ୍ଷେତ୍ରୀ, ମହମ୍ମଦ ଖାଁ, ଦୁର୍ଲଭ ମାଝୀ, ସରପଞ୍ଚ ହେମ୍ବ୍ରମ, ଜଗନ୍ନାଥ ବାରିକ, ହାବିଉଲ୍ଲା ଖାଁ ଏମାନେ ସମସ୍ତେ ମିଶି ଏହି କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାକୁ ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳନା କରିଥିଲେ।
ଆଜି ତିରିଙ୍ଗ ଗ୍ରାମରେ ଐତିହାସିକ କ୍ରୀଡ଼ା ପ୍ରତିଯୋଗିତାରେ ମୁଁ ଭାଗ ନେଇଥିଲି, ଆସିଥିଲି। ସେଥିରେ ଏଟା ହେଉଛି 100ତମ, ତାରୁ ଅଧିକ ହେବ ଏଇ କ୍ରୀଡ଼ା ପ୍ରତିଯୋଗିତା ତିରିଙ୍ଗ ଗ୍ରାମରେ। ହାଇସ୍କୁଲ ପଡ଼ିଆଠାରେ ପ୍ରତିଯୋଗିତା ବହୁତ ଦିନରୁ ଆରମ୍ଭ ହେଇଛି। ଏଠି ବହୁତ ବିଭିନ୍ନ ଗାଁରୁ ଆସିଥିବା ମକର ସଂକ୍ରାନ୍ତି ଉପଲକ୍ଷେ ଏସି ଟୁସୁ ମେଳା ପରିପ୍ରେକ୍ଷୀରେ ଆଜି ସ୍ପୋର୍ଟ କାର୍ଯ୍ୟକ୍ରମ ରହିଥିଲା। ଏ କାର୍ଯ୍ୟକ୍ରମରେ ବିଭିନ୍ନ ଗାଁରୁ ଭାଇ ଭଉଣୀମାନେ ଭାଗ ନେଇଥିଲେ ଏବଂ ଆଡ଼ି ଆକର୍ଷଣ ପ୍ରତିଯୋଗିତା ହେଇଥିଲା ସାଇକେଲ ରେସିଂ। ସେଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମଧ୍ୟ ପ୍ରାଇଜ୍ ଦିଆହେଲା, ସାଇକେଲ ପ୍ରାଇଜ୍ ଦିଆହେଲା ଏବଂ ଗୋଟେ ବ୍ୟାଗ୍ ଦିଆହେଲା ତା ଥାର୍ଡ଼ ପ୍ରାଇଜ୍। ଏବଂ ଆଜି ବଢ଼ି ଗାଡ଼ି ପ୍ରତିଯୋଗିତାରେ ବିଭିନ୍ନ ଗାଁରୁ ଆସିଥିବା ପାର୍ଟିସିପେଟ୍ କରିଥିବା ପ୍ରତିଯୋଗିତାରେ ଭାଗ ନେଇଥିବାରୁ ଏ ତିରିଙ୍ଗ ଗ୍ରାମ ପଞ୍ଚାୟତରୁ ତିରିଙ୍ଗ ଗାଁ ବାସିନ୍ଦା ତରଫରୁ ମୁଁ ଅଶେଷ ଧନ୍ୟବାଦ ଦେବି। ଏହି ପ୍ରତିଯୋଗିତାଟି ଏଇ ଆହୁରି ଲାଗି ରହିଥାଉ, କେମିତି ବଞ୍ଚିକି ରହିବ। ଏଠି ମୁଁ ସାନ ଛୋଟ ଛୋଟ ଛୁଆ ଥିଲି, ସେତେବେଳେ ମଧ୍ୟ ମୁଁ ଜାଣିଛି ଏ ପ୍ରତିଯୋଗିତାରେ ସ୍ପୋର୍ଟସରେ ଭାଗ ମଧ୍ୟ ନେଇଛି। ଏଇଟା ପୁରୁଣା ସ୍ପୋର୍ଟସ, ଏ ସ୍ପୋର୍ଟଟି ବିଗତ ଦିନର ଏ ସ୍ପୋର୍ଟଟି ଏଠି ପାଳନ ହେଉଛି। ତେଣୁ ଏ ଗ୍ରାମର ଆମର ଭାଗୀରଥି ଭାଇ, ମହମ୍ମଦ ଭାଇ ଏବଂ ଆମର ବାବୁଲି ଭାଇ ଏବଂ ଶଙ୍କର ଭାଇ ଏବଂ ଏଠକାର ସରପଞ୍ଚ ଅର୍ଜୁନ ଭାଇ ଏବଂ ଆମର ବଡ଼ ଭାଇ ଆଜି ନାହାନ୍ତି ବଳଦେବ ହେମ୍ବ୍ରମ ମହୋଦୟ ଏବଂ MLA ମହୋଦୟ।
ଆଜିକା କାର୍ଯ୍ୟକ୍ରମ ହେଉଛି ଆମର ମକର ସଂକ୍ରାନ୍ତି ଏବଂ ନବବର୍ଷ ଉପଲକ୍ଷେ ପ୍ରତ୍ୟେକ ବର୍ଷ ବିଗତ 100 ବର୍ଷ ଧରି ଆମେ ଏହି କାର୍ଯ୍ୟକ୍ରମକୁ ବଜାୟ ରଖିଛୁ। ତିରିଙ୍ଗ ଯୁବକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଅନେକ ଦର୍ଶକ, କ୍ରୀଡ଼ାବିତ୍ ମାନେ ଭାଗ ନିଅନ୍ତି। ଆଉ ଆଜି ହେଉଛି ଶେଷ ଦିନ, ଉଦଯାପନ ଦିନ, ଉଦଯାପନ ଉତ୍ସବ ପାଳନ କରାଯାଏ। ଆଉ ଆମର ଏ ପ୍ରତିଯୋଗିତାରେ ବିଜେତାମାନଙ୍କୁ ଆମେ ତତ୍କ୍ଷଣାତ୍ ପଡ଼ିଆ ମଧ୍ୟରେ ପୁରସ୍କୃତ କରିଥାଉ। ଏବଂ ଆଜିକାର ଏହି କାର୍ଯ୍ୟକ୍ରମରେ ଆମର ସମ୍ମାନୀୟ ବିଧାୟକ ମହୋଦୟ ଅତିଥି ଭାବରେ ଆସିଛନ୍ତି ଏବଂ ସମ୍ମାନୀୟ ପୂର୍ବତନ ଅଧ୍ୟକ୍ଷ ତିରିଙ୍ଗ ପଞ୍ଚାୟତ ସମିତିର ବଳଦେବ ହେମ୍ବ୍ରମ ମଧ୍ୟ ତାଙ୍କର ସହଯୋଗ ଏବଂ ଦାନ ରହିଛି। ଏବଂ ଅଳ୍ପ ସମୟ ପରେ ଆମେ ଏ ପଡ଼ିଆରେ ଆମ ନିମନ୍ତ୍ରିତ ଆଦିବାସୀ ନୃତ୍ୟ ବୁଢ଼ୀ ଗାଡ଼ି ପରିବେଷଣ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ସାଦର ରୂପରେ ଆମର ଏହି ସ୍ପୋର୍ଟ ଆନୁକୂଲ୍ୟରେ ସମ୍ମାନ ଦେଇଥାଉ, ପୁରସ୍କୃତ କରିଥାଉ। ଏବଂ ଏହି ଐତିହାସିକ କ୍ରୀଡ଼ା ପ୍ରତିଯୋଗିତାଟିକୁ ଆମ ଅଞ୍ଚଳର ସମସ୍ତ ବ୍ଲକବାସୀ, ପଞ୍ଚାୟତରୁ ସମସ୍ତେ ମା ଭଉଣୀ ଆଉ ଛୋଟ ଛୋଟ କୁନି ପିଲା ଏଠି ଆମକୁ ସମସ୍ତେ ସହଯୋଗ କରନ୍ତି ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ସେମାନଙ୍କୁ ଆମେ ଆମର ସଂଘ ତରଫରୁ ଅନେକ ଅଭିନନ୍ଦନ, ଶୁଭେଚ୍ଛା ବାର୍ତ୍ତା ଆଜି ଦେଇଥାଉ। ଆଉ ମୁଁ ବିଶେଷ କିଛି କହୁନାହିଁ, ଏତିକି କହିବି ନା କାଟିଦେବେ ଆଉ।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।